ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ଡିବିଟି ବୋରୱେଲ୍ ବିଷୟରେ ଯେ ଚାଷୀ ଭାଇମାନେ ସମସ୍ତେ ଆପଣମାନେ ଚାହୁଁଛନ୍, ଦେଖୁନ୍, ପ୍ରାଇଭେଟ୍ ଆପଣମାନେ ବୋରୱେଲ୍ କରବେ। ପ୍ରାଇଭେଟ୍ ବୋରୱେଲ୍ରେ ଆଜ୍ଞା ଆପଣମାନଙ୍କର ବହୁତ ଖର୍ଚ୍ଚ ହେଉଛି। ଖର୍ଚ୍ଚ ବେଲେ କାଣା, ଆପଣମାନଙ୍କର କେତେଟା କେସିଂ ଲାଗୁଛେ, କେତେ ଗଭୀର ଆପଣମାନଙ୍କର ଡ୍ରିଲିଂଟା ହଉଛେ, ସେ ହିସାବେ ଆପଣମାନଙ୍କର ଖର୍ଚ୍ଚ ହେଉଛେ। କେନ୍ ଚାଷୀଙ୍କର ଡ୍ରିଲିଂ ଆଉ କେସିଂରେ 80,000 ଲାଗୁଛେ, କେନ୍ ଚାଷୀଙ୍କର 1 ଲକ୍ଷ ତକ୍ ଡ୍ରିଲିଂରେ ହିଁ ପଲେଇ ଯାଉଛେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରାଇଭେଟ୍ ବୋରୱେଲ୍ ଯେନ୍ ଅଛେ, ସେଟା ଆପଣମାନେ କାଣା କରିପାରବେ? ସବସିଡ଼ି ପାଇପାରବେ ଆଜ୍ଞା। ନିଜର ବୋରୱେଲ୍ରେ ନିଜେ ଆପଣମାନେ ଯେନ୍ ବୋରୱେଲ୍ କରିଛନ୍ ଆପଣମାନେ ଚାଷ କାମ ଲାଗି, ସେ ବୋରୱେଲ୍ ଲାଗି ଆପଣମାନକେ ସରକାର 50%, ମନେ ରଖୁନ୍, 50% ସହାୟତା ଦେସି, ସହାୟତା ରାଶି ଆପଣମାନକେ ଦେସି ଆଜ୍ଞା। ହେଲେ ଦର୍ଶକ ବନ୍ଧୁ, ଆପଣମାନକେ କ୍ଲେମ୍ କରବାକେ ପଡ଼୍ସି ପ୍ରତ୍ୟେକ ବର୍ଷ ଦୁଇଥର, ଯେନ୍ଟାକି ଦୁଇଥର ଅନଲାଇନ୍ ଆବେଦନ ଆରମ୍ଭ ହେସି ଡିବିଟି ସ୍କିମ୍ ଲାଗି। ନିଜର ପ୍ରାଇଭେଟ୍ ବୋରୱେଲ୍କେ ଆପଣମାନେ ଡିବିଟି ସ୍କିମ୍ ପାଇପାରବେ, ସବସିଡ଼ିଟା କରିପାରବେ ଆଜ୍ଞା। ହେଲେ ତାର୍ ଲାଗି ଆପଣମାନକେ କାଣା ଜିନିଷଟା ଧ୍ୟାନ ଦେବାର ଅଛେ ଆଜ୍ଞା? ଆପଣମାନକେ ପ୍ରତ୍ୟେକ ଦିନ ଟାର୍ଗେଟଟା ଚେକ୍ କରବାର ଅଛେ, କେବେ ଆପଣମାନଙ୍କର ଟାର୍ଗେଟ ବାହାରୁଛେ, ST STର କେତେ, OBCର କେତେ, ଜେନେରାଲରୁ କେତେ, ଇ ସବୁ ଜିନିଷଟା ଆପଣମାନକେ ଜାନବାର ଅଛେ। ଆଉ ଡକୁମେଣ୍ଟସ୍ କାଣା ଲାଗାବା, କାଣା ଆପଣମାନକେ ଜିନିଷଟା ଧ୍ୟାନ ଦେବାର ଅଛେ, ସେ ଜିନିଷ ନିହାତି ଦରକାର। ଆସୁନ୍, ଭିଡ଼ିଓଟା ଆରମ୍ଭ କର୍ମା ଆଉ ସମ୍ପୂର୍ଣ୍ଣ ଅପଡ଼େଟଟା ଜାନମା। ଦେଖୁନ୍ ଦର୍ଶକ ବନ୍ଧୁ, ଇଏ ହେଉଛେ ଡିବିଟି ସ୍କିମ୍ ଫର୍ ଜଳନିଧିର ୱେବସାଇଟ୍, ଯେନ୍ଟାକି ଆମେ ଇନୁ ଡିବିଟି ସ୍କିମ୍ର ଅନଲାଇନ୍ ଆପ୍ଲାଏ କରସୁଁ। ହେଲେ ଆମକେ ଦେଖବାର ଅଛେ କାଣା? ଆମକେ ଦେଖବାର ଅଛେ ଟାର୍ଗେଟ୍, ଠିକ୍ ଅଛେ? ଯେ ଟାର୍ଗେଟ୍ କେନ୍ତା କରି ଚେକ୍ କର୍ମା? ପହଲା ତ ଆମକେ ଯିବାର ଅଛେ ନିଜର କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଗଲା ପରେ ଇନେ କାଣା ଲେଖିବେ? ଡିବିଟି ବୋରୱେଲ୍, ଠିକ୍, ଡିବିଟି ବୋରୱେଲ୍ ଟାର୍ଗେଟ୍। କାଣା ଲେଖିବେ? ଡିବିଟି ବୋରୱେଲ୍ ଟାର୍ଗେଟ୍। ହେତ୍କି ଆପଣମାନକେ କ୍ରୋମ୍ ବ୍ରାଉଜରରେ ଲେଖବାର ଅଛେ ଆର୍ ସର୍ଚ୍ଚ ଉପରେ କ୍ଲିକ୍ କରବାର ଅଛେ। ସର୍ଚ୍ଚ ଉପରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍ ଚାଷୀ ଭାଇମାନେ, ଆପଣମାନଙ୍କର ସାମ୍ନାରେ ନୂଆ ଡ୍ୟାସବୋର୍ଡ଼ଟା ଆସିଯିବା। ଇ ପ୍ରକାର ଡ୍ୟାସବୋର୍ଡ଼ ଆଇବା, ଯେନ୍ଟାକି ପହଲା ଲିଙ୍କରେ ଆପଣମାନକେ କ୍ଲିକ୍ କରବାର ଅଛେ, ଠିକ୍ ଅଛେ? ଦେଖିପାରୁଛନ୍ ଆପଣମାନେ, ପହଲା ଲିଙ୍କ ଯେନ୍ ଆସୁଛେ, ଇ ପହଲା ଲିଙ୍କରେ ଆପଣମାନେ କ୍ଲିକ୍ କରବେ ଆଜ୍ଞା। ପହଲା ଲିଙ୍କରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଆପଣମାନଙ୍କର ସାମ୍ନାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିବିଟି ସ୍କିମ୍ର ଅଫିସିଆଲ ଯେନ୍ଟାକି ପେଜଟା ପଲାଇ ଆଇବା, ଡାଇରେକ୍ଟଲି ଷ୍ଟାଟସ୍ ଯେନ୍ଟାକି ଟାର୍ଗେଟ୍ ଚେକ୍ କରବାର ଅପସନ୍ଟା। ଦେଖୁନ୍, ଟିକେ ଲୋଡ୍ ନେଉଛେ, ପ୍ରୋସେସିଂରେ ଅଛେ। କାହିଁକିନା ଦର୍ଶକ ବନ୍ଧୁ, ଆମର ଏରିଆରେ ବହୁତ କମ୍ ଅଛେ ନେଟୱାର୍କ। ଆମର ଏରିଆ ଟୋଟାଲି ଗାଁରେ ଆମେ ବିଲଙ୍ଗସ୍ କରୁଛୁଁ ବେଲେ ଛୋଟିଆ ଗାଁ ଅଛେ ଆମର ଗାଁଟା। ଆରୁ ଆମର ଗାଁନୁ ସହର ଯଦି ଦେଖମା, ସିଟି ବେଲେ ବହୁତ ଦୂରିଆ ଅଛେ, 30 କିଲୋମିଟରରୁ ଉପରେ ଅଛେ ସେଇଠି। ହେଥିର୍ ଲାଗି ଆମର ଏରିଆରେ ନେଟୱାର୍କ ଟିକେ ସ୍ଲୋ ହେସି। ଫିର୍ ବି ମୁଇଁ ଆପଣମାନଙ୍କର ଲାଗି ଅପଡ଼େଟ୍ ଦେବାକେ ନେଇ ଛାଡ଼େ, ଟ୍ରାଏ କରସି ବହୁତ ଜଲ୍ଦି ଆପଣମାନକେ ଅପଡ଼େଟ୍ ଦେବାର୍ ଲାଗି। ସୋ ଚାଷୀ ଭାଇମାନେ, ଇ ପ୍ରକାର ଆସିଯିବା। ତାପରେ ଆମକେ ସିଲେକ୍ଟ କରବାର ଅଛେ ଫାଇନାନ୍ସିଆଲ ଇୟର୍, କେନ୍ ଇୟର୍ର ଆମକେ ଟାର୍ଗେଟ୍ ଦେଖବାର ଅଛେ ବେଲେ। ଏବେ ଟାର୍ଗେଟ୍ ଦେଖୁନ୍, 24-25 ହିଁ ଆଇବା, କାହିଁକିନା 23-24 ସରିଯାଇଛେ, ଠିକ୍ ଅଛେ? ଯେ ଆମକେ ଦେଖବାର ଅଛେ 24-25 ଟାର୍ଗେଟ୍, ଠିକ୍ ଅଛେ? 24-25 ଟାର୍ଗେଟ୍ ଆସବାର ଅଛେ, ହେଥିର୍ ଲାଗି ଇନେ ଶୋ ହେଉଛେ, ମନେ ରଖୁନ୍। ତାପରେ ସେକେଣ୍ଡ କ୍ଲିକ୍ କରିଦେମା। ସେକେଣ୍ଡ କ୍ଲିକ୍ କଲା ପରେ ସିଲେକ୍ଟ ସ୍କିମ୍ ଆସୁଛେ ଗୋଟେ। କାଣା? ସିଲେକ୍ଟ ସ୍କିମ୍, ଯେ ସିଲେକ୍ଟ ଇନେ ଅଛେ, ସ୍କିମ୍ଟା ଆମକେ ସିଲେକ୍ଟ କରବାର ଅଛେ ଷ୍ଟେଟ୍ ପ୍ଲାନ୍, ଠିକ୍ ଅଛେ? କାଣା? 1 number state plan. State plan select କରବାର ପରେ ଆମର ଆସିଯିବା ଡିଷ୍ଟ୍ରିକ୍ଟ, ଠିକ୍ ଅଛେ? ଇନେ ଡାଇରେକ୍ଟଲି ଦେଖିପାରୁଛନ୍, ପହଲା ଅଛେ ଡିଷ୍ଟ୍ରିକ୍ଟ। ଆମର ଡିଷ୍ଟ୍ରିକ୍ଟ, ନିଜର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରବେ, ଯାହା ବି ଡିଷ୍ଟ୍ରିକ୍ଟ, ଠିକ୍ ଅଛେ? ତାରପରେ ଆମେ ବ୍ଲକଟା ସିଲେକ୍ଟ କର୍ମା ଇନେ ବ୍ଲକ, ଠିକ୍ ଅଛେ? ବ୍ଲକ ସିଲେକ୍ସନ୍ କରି ସାରିଲା ପରେ ତଲକେ ଟାର୍ଗେଟ୍ ଆସିଯିବା। ଯେନ୍ ଦିନ ଟାର୍ଗେଟ୍ ବାହାରବା, ସେ ଦିନ ଶୋ ହେବା ST STର କେତେ, SCର କେତେ, OBC କେତେ ଟାର୍ଗେଟ୍ ଅଛେ ଆର୍ କେତେ ଲାଷ୍ଟ ଡେଟ୍ ଅଛେ, ସବୁ ଜିନିଷଟା ଇନେ ଟାର୍ଗେଟଟା ଶୋ ହେଇଯିବା। ଇନେ କାଣା ଲେଖା ହେଇଛେ? Target not given by Directorate of Distributed by DDA, ଠିକ୍ ଅଛେ? ଏବେ ଟାର୍ଗେଟ୍ ନେଇ ଆସବାର ବୋଲିକରି କହୁଛନ୍।
ହେଲେ ଦର୍ଶକ ବନ୍ଧୁ, ଯାହାକି ଆସନ୍ତା ଗଲା ବର୍ଷ 2024ରେ ଫେବୃଆରୀ 17 ତାରିଖରେ ଟାର୍ଗେଟ୍ ବାହାରିଥିଲା, ତାପରେ ଜୁନ୍ ମାସରେ ବାହାରିଥିଲା, ଜୁନ୍ ମାସ 8-10 ତାରିଖ ଭିତରେ, ଯେ ଏଇ ବର୍ଷ ମଧ୍ୟ 17 ତାରିଖ ପରେ ଟାର୍ଗେଟ୍ ଆସିପାରେ। ହେଲେ ଆପଣମାନେ ନିହାତି ଭାବେ ପରଦିନ ଆପଣମାନେ ଚେକ୍ କରିବେ ଏଇ ପ୍ରକାର, ହେଲେ ଆପଣମାନେ ସବସିଡ଼ିଟା ପାଇପାରିବେ। ଆର୍ ଫାର୍ମର ଆଇଡି ବନେଇକି ରଖୁନ୍ ଯଦି ସବସିଡ଼ି ପାଇବାର୍ ଲାଗି ଚାହୁଁଛନ୍। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ହେଲେ କମେଣ୍ଟ କରୁନ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରୁନ୍।